କମଜୋରି ବା ଦୁର୍ବଳତା। ଗୋଟିଏ ସ୍ୱାମୀ ନିଜର କମଜୋରି ବା ଦୁର୍ବଳତାକୁ ଲୁଚାଇ ରଖିବା ଉଚିତ। ସେ ନିଜର ଦୁର୍ବଳତାକୁ ନିଜର ବନ୍ଧୁବର୍ଗ, ସାଙ୍ଗସାଥି, ଏମିତିକି ନିଜର ସ୍ତ୍ରୀଠାରୁ ମଧ୍ୟ ଲୁଚାଇ ରଖିବା ଉଚିତ। ଗୋଟିଏ ସ୍ୱାମୀ ନିଜର କମଜୋରିକୁ ନିଜର ସ୍ତ୍ରୀଠାରୁ ନିହାତି ଲୁଚାଇ ରଖିବା ଉଚିତ। ନିଜର ଦୁର୍ବଳତା ବା କମଜୋରି ସ୍ତ୍ରୀ ଜାଣିପାରିଲେ ସ୍ତ୍ରୀ ଏହାର ଫାଇଦା ବହୁତ ଉଠାଇଥାଏ। ସ୍ତ୍ରୀ ନିଜ ସ୍ୱାମୀର ଦୁର୍ବଳତା ଜାଣିପାରିଲେ ସ୍ୱାମୀକୁ ହେୟଜ୍ଞାନ କରିଥାଏ। ସ୍ୱାମୀ ପ୍ରତି ସ୍ତ୍ରୀର ମନୋଭାବ ବଦଳି ଯାଇଥାଏ। ସ୍ୱାମୀ ଉପରୁ ସ୍ତ୍ରୀର ଭରସା ଭାଙ୍ଗି ଯାଇଥାଏ। ଏହା ସହିତ ସ୍ତ୍ରୀ ସ୍ୱାମୀର ଦୁର୍ବଳତା ବା କମଜୋରିକୁ ସ୍ୱାମୀ ବିରୁଦ୍ଧରେ ହିଁ ଅଧିକାଂଶ ସମୟ ଉପଯୋଗ କରିଥାଏ। ଅପମାନ। ଅପମାନ ବିଷୟକୁ ସ୍ୱାମୀ ସର୍ବଦା ଲୁଚାଇ ରଖିବା ଉଚିତ। ଗୋଟିଏ ସ୍ୱାମୀ ନିଜ ସହିତ ଘଟିଥିବା ଅପମାନଜନିତ ବିଷୟବସ୍ତୁକୁ ନିଜ ସ୍ତ୍ରୀଠାରୁ ଦୂରେଇ ରଖିବା ଉଚିତ। ନିଜର ଅପମାନ ବିଷୟରେ ଅନ୍ୟମାନେ ଜାଣିଲେ ଜୀବନ ବିତାଇବା ବହୁତ କଷ୍ଟକର ହୋଇପଡ଼େ। ସ୍ତ୍ରୀ ଯଦି ସ୍ୱାମୀର ଅପମାନ ବିଷୟରେ ଜାଣେ, ତେବେ ସ୍ୱାମୀ ପାଇଁ ବଡ଼ ଅସୁବିଧା ହୋଇପାରେ। ସ୍ୱାମୀର ଅପମାନ ବିଷୟରେ ସ୍ତ୍ରୀ ଜାଣିଲେ ସ୍ତ୍ରୀ ସ୍ୱାମୀକୁ ଆଉ ସମ୍ମାନ ଦିଏ ନାହିଁ। ସ୍ୱାମୀର ଛବି ସ୍ତ୍ରୀଠାରେ ବହୁତ ନିମ୍ନ ହୋଇଯାଏ। ସବୁବେଳେ ସେହି ଅପମାନ କଥା ବିଷୟରେ ସ୍ୱାମୀକୁ କହି କହି ସ୍ୱାମୀର ମୁଣ୍ଡ ଖରାପ କରିଦେଇଥାଏ। ସ୍ୱାମୀର ସ୍ୱାଧୀନତା ଉପରେ ମଧ୍ୟ ଆଞ୍ଚ ଆସିଥାଏ। ସ୍ୱାମୀକୁ ସବୁବେଳେ ସେହି ଅପମାନ ବିଷୟରେ କହି ଅପମାନିତ କରିଥାଏ। ଆୟ। ଗୋଟିଏ ସ୍ୱାମୀ ନିଜର ଆୟକୁ ସର୍ବଦା ଲୁଚାଇ ରଖିବା ଉଚିତ। ସ୍ୱାମୀ ନିଜର ଆୟ ସମ୍ପର୍କିତ ବ୍ୟାପାରକୁ ସ୍ତ୍ରୀଠାରୁ ଲୁଚାଇ ରଖିବା ଉଚିତ। ଆୟ ସମ୍ପର୍କିତ ବ୍ୟାପାର ଅର୍ଥାତ୍ କେତେ ଟଙ୍କା ଅର୍ଜିତ ହେଉଛି। ସ୍ତ୍ରୀ ଯଦି ସ୍ୱାମୀର ଆୟ ବା ଟଙ୍କାର ଅର୍ଜନ ବିଷୟରେ ଜାଣେ, ତେବେ ସ୍ତ୍ରୀ ଟଙ୍କାର ବ୍ୟୟ ଉପରେ ସ୍ୱାମୀର ରୋକ ଲଗାଇପାରେ ବା ସେ ନିଜେ ଅଧିକ ଟଙ୍କା ବ୍ୟୟ କରିପାରେ। ଯଦି ଗୋଟିଏ ସ୍ତ୍ରୀ ଜାଣେ ଯେ ନିଜ ସ୍ୱାମୀ ଅଧିକ ଟଙ୍କା ଅର୍ଜନ କରୁଛି, ତେବେ ସେ ଅଧିକରୁ ଅଧିକ ଟଙ୍କା ବ୍ୟୟ କରିଥାଏ। ଟଙ୍କା ବ୍ୟୟ ଉପରେ ନିୟନ୍ତ୍ରଣ କରିନଥାଏ। ସ୍ତ୍ରୀର ଅଧିକ ବ୍ୟୟ ଦ୍ୱାରା ସ୍ୱାମୀ ଦେବାଳିଆ ପରିସ୍ଥିତିକୁ ମଧ୍ୟ ଆସିପାରେ। ଯଦି ସ୍ତ୍ରୀ ଏହା ମଧ୍ୟ ଜାଣିପାରେ ଯେ ସ୍ୱାମୀର ଆୟ ବହୁତ କମ୍, ତେବେ ସେ ସ୍ୱାମୀକୁ ଖର୍ଚ୍ଚ କରିବାକୁ ଅନୁମତି ଦେଇନଥାଏ। ଏହିଭଳି ପରିସ୍ଥିତିରେ ସ୍ୱାମୀ ନିଜର ଆବଶ୍ୟକ ମଧ୍ୟ ପୂରଣ କରିପାରେ ନାହିଁ।